ଆମେ ସଫା କରିବୁନୁ। ସେମାନେ ଯଦି ନିଜେ ନିଜେ ସଫା ହେଇଯିବେ, ଆମେ କ'ଣ କରିବୁ? ତାଙ୍କ ଦଳ ଲୋକ ଚାହିଁବେନି, ତାଙ୍କ ସାଙ୍ଗେ ରହିବେନି, ଆମ ସାଙ୍ଗରେ ଆସିବେ। ଆମର ନେବାର କ'ଣ ଅସୁବିଧା କରିଛୁ? ଆମେ ଚାରି ସେଟ୍ ଦାଖଲ କରିଛୁ। ଆଉ ଆମର ସବୁ ଏମ୍ଏଲ୍ଏ 40 ଜଣ, 50ରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ଥିଲେ ଏବଂ ଚାରି ସେଟ୍ ଦାଖଲ କରିବାର ଥିଲା। ଚାରି ସେଟ୍ ଆମେ ଦାଖଲ କରିଛୁ। ନିଶ୍ଚିତ ଭାବରେ ଦଳ ଷ୍ଟ୍ରେଙ୍ଗଦେନ୍ ହେବ, ଆମ ରାଜ୍ୟସଭା ସାଂସଦ ସଂଖ୍ୟା ବଢ଼ିବ ଏବଂ ନିଶ୍ଚିତ ଭାବରେ ପାର୍ଟି ଶକ୍ତିଶାଳୀ ହେବ। ଯେଉଁମାନେ ଆସିବେ, ତାଙ୍କୁ ଯିଏ ଆସିବେ ତାଙ୍କୁ ମିଶାଇବାର ଆମର କେଉଁଠି ଅନ୍ତରାୟ ରହିଲା? ଯଦି ତାଙ୍କ ଦଳ ଲୋକ ଚାହିଁବେନି, ତାଙ୍କ ସାଙ୍ଗେ ରହିବେନି, ଆମ ସାଙ୍ଗରେ ଆସିବେ, ଆମର ନେବାର କ'ଣ ଅସୁବିଧା ଅଛି? ନିଶ୍ଚିତ ଭାବରେ ଦଳ ଷ୍ଟ୍ରେଙ୍ଗଦେନ୍ ହେବ, ରାଜ୍ୟସଭା ସଂଖ୍ୟା ବଢ଼ିବ। ଯେଉଁଟା ଆଜି ହେଇଛି ସେଇଟା ଆଜି, ଆଗାମୀ ଦିନରେ କ'ଣ ହେବ କିଏ କହିବ? ଉପକୂଳରେ ଆମ ଶକ୍ତି ବଢ଼ିଲା ବୋଲି ତ ଆମେ ସରକାରକୁ ଆଇଲୁ। 20ରୁ 20, 21ରୁ 20 ଏମ୍ପି ଜିତିଲୁ। କୋଷ୍ଟାଲ ଗୋଟିଏ ସିଟ୍ ବି ଆମେ ହାରିନୁ, ଏମ୍ପି ସିଟ୍। ଏମ୍ଏଲ୍ଏ ସିଟ୍ ମଧ୍ୟ ଅଧିକରୁ ଅଧିକ ପାଇଛୁ, ସେଥିପାଇଁ ସରକାର ହେଇଛି। ଆମେ 5-5ରେ ଅଛୁ। ଯେତେବେଳେ ବଢ଼ିବ ତ ଆପଣ ଜାଣିବେ। ନାଇଁ, ସେମିତି ନାହିଁ। ଆମେ ସଫା କରିବୁନୁ। ସେମାନେ ଯଦି ନିଜେ ନିଜେ ସଫା ହେଇଯିବେ, ଆମେ କ'ଣ କରିବୁ? ପଞ୍ଚାୟତ ଇଲେକ୍ସନ୍ ନ୍ୟାଚୁରାଲ, ଆମ ପାର୍ଟି ପ୍ରସ୍ତୁତ ଅଛି ଲଢ଼ିବା ପାଇଁ। ପଞ୍ଚାୟତ ଇଲେକ୍ସନ୍ ଯେଉଁ ସମୟରେ ହେବା କଥା ହେବ, ଆମେ ନିଶ୍ଚୟ ଲଢ଼ିବୁ। 20 ତାରିଖ ଦିନ ହେବ ପ୍ରଧାନତଃ କାର୍ଯ୍ୟକ୍ରମ ରାଇରଙ୍ଗପୁରରେ ହେବ ଏବଂ ଆମ 2 ବର୍ଷ ପୂର୍ତ୍ତି ପାଳନ ହେବ। 12 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାର ଆଉ 2 ବର୍ଷ ପୂର୍ତ୍ତି ଓଡ଼ିଶା ସରକାର। ସେ ପ୍ରଧାନମନ୍ତ୍ରୀ ଆସିବେ ଓଡ଼ିଶା ଏବଂ ରାଇରଙ୍ଗପୁରକୁ ଆସିବେ। ଏପର୍ଯ୍ୟନ୍ତ କିଛି ସେମିତି ସମ୍ଭାବନା ନାହିଁ।